ଆମେ ବହୁତ ଖୁସି ଅଛୁ ଯେ ଆମର ମହାମହିମ ରାଷ୍ଟ୍ରପତି ଆସିବେ, ଆମ ଗହଣରେ ଉପସ୍ଥିତ ରହିବେ ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ସେ ବୃକ୍ଷରୋପଣ କରି ତ ସାରା ବିଶ୍ୱକୁ ଖୁସି କରାଇବେ, ଆମକୁ ବି ଖୁସି କରାଇବେ। ଆଉ ଆମେ ବହୁତ ବହୁତ ଖୁସି ଅଛୁ ଆଉ ବହୁତ ଅପେକ୍ଷାରେ ଅଛୁ କେତେ ଶୀଘ୍ର ମ୍ୟାଡ଼ାମ ଆସିବେ, ଆସିକିରି ଆମ ପାଖରେ ଉପସ୍ଥିତ ରହିବେ ଆଉ ଆମକୁ ସମସ୍ତଙ୍କୁ ଉତ୍ସାହିତ କରାଇବେ। ଆଉ ଆଜିର ଏଇ କାର୍ଯ୍ୟକ୍ରମକୁ ସମ୍ପନ୍ନ କରି ତ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଏବଂ ସମଗ୍ର ବିଶ୍ୱକୁ ଗୋଟେ ଉଦାହରଣ ସ୍ୱରୂପ ବନେଇବେ। ଆଉ ଈଶ୍ୱର ବିଶ୍ୱବିଦ୍ୟାଳୟ ସାରା ଦୁନିଆ ପାଇଁ ଆଜି କ'ଣ କରୁଛି, ଆଜି କେତେ ସେବା ଦଉଛି, ଆଜି ସମସ୍ତଙ୍କୁ କେତେ ଉମଙ୍ଗ ଉତ୍ସାହ ଦେଇ ସମସ୍ତଙ୍କ ପାଇଁ କେତେ ଉପକାର ଆଉ କେତେ ଆଧ୍ୟାତ୍ମିକତା, ଚାରିତ୍ରିକତା ସମସ୍ତଙ୍କ ଉପରେ କେମିତି ନିର୍ମାଣତା ଉପରେ ଦୃଷ୍ଟିଗୋଚର କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ମ୍ୟାଡ଼ାମ କେମିତି ଆମ ପାଖରେ ଆସି ପହଞ୍ଚିବେ, ଆମେ ତା ପାଇଁ ଅପେକ୍ଷା କରିଛୁ ଆଉ ବହୁତ ଉମଙ୍ଗ ଉତ୍ସାହରେ ଅପେକ୍ଷା କରିଛୁ।
ନିହାତି ଭାବରେ ଉତ୍ସାହ ଯେତିକି, ଉଦ୍ଦୀପନା ମଧ୍ୟ ସେତିକି। ଏବଂ ଆମେ ଚିତ୍ର ଦେଖିବାକୁ ଚାହିଁବୁ, ଇଏ ହେଉଛି ଆମ୍ରପଲ୍ଲୀ ପ୍ରଜାତିର ଚାରା, ଯାହାକୁ କି ଆଜି ରାଷ୍ଟ୍ରପତି ଏଇ ଯୋଉ ତମାଣ୍ଡ ସ୍ଥିତ ଲାଇଟ୍ ହାଉସର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ସେଇ ଅବସରରେ ଏଠାରେ ବୃକ୍ଷରୋପଣ କରିବେ। ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି କରାଯାଇଛି ବ୍ରହ୍ମକୁମାରୀ ସଂସ୍ଥା ପକ୍ଷରୁ, ଅନୁଷ୍ଠାନ ପକ୍ଷରୁ। ଏବଂ ଯେତେବେଳେ ଆସି ପହଞ୍ଚିବେ, ପାଖାପାଖି 5 ମିନିଟର କାର୍ଯ୍ୟକ୍ରମ ଏଠାରେ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପରେ ସିଧାସଳଖ ଯୋଉଠି ସଭାସ୍ଥଳ ରହିଛି 500 ମିଟର ଦୂରରେ, ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ ରାଷ୍ଟ୍ରପତି ସମ୍ବୋଧିତ କରିବେ ଏବଂ ଯେଉଁଭଳି ଭାବରେ ମାନବ ସମାଜ, ମାନବ ଜାତିର ହିତ ସାଧନ ପାଇଁ ଯେଉଁ ବାର୍ତ୍ତା ରହିବ, ସେ ବାର୍ତ୍ତାକୁ ମଧ୍ୟ ସେ ଦେବେ ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।